Hello friend, welcome to my channel Technical Tapu. ତ ଫାଇନାଲି ଆପଣଙ୍କ RBI ଆସିଷ୍ଟାଣ୍ଟର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇସାରିଲାଣି। ତ କେମିତି ଆପଣମାନେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ, ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ମୁଁ କହିବି। ତ ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରନ୍ତୁ ନା, ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିନିଅନ୍ତୁ ଆପଣଙ୍କ ଫୋନ୍ରେ କିମ୍ବା କମ୍ପ୍ୟୁଟରରେ। ସିମ୍ପଲି ଆପଣ ସେଠି ଟାଇପ୍ କରିଦିଅନ୍ତୁ RBI assistant admit card download। ତ ଏତିକି ଆପଣ ଏଠି ଟାଇପ୍ କଲା ପରେ ତଳକୁ ସ୍କ୍ରୋଲିଂ କରନ୍ତୁ। ତ ସ୍କ୍ରୋଲିଂ କଲା ପରେ ଏଠି ଗୋଟେ ଅପସନ୍ ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ୍ ୱେବସାଇଟ୍ଟି, କଲ୍ ଲେଟର୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପ୍ରକାର ଇଣ୍ଟରଫେସ୍ ଆସିବ। ତ ପ୍ରଥମ ଯେଉଁ ଆପଣ ଦେଖୁଛନ୍ତି, "Recruitment for the post assistant 2023", simply ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଏମିତି ଆସିଯିବ। ସିମ୍ପଲି ଆପଣ କଲ୍ ଲେଟର୍ ଉପରେ କ୍ଲିକ୍ କରନ୍ତୁ। ତ କଲ୍ ଲେଟର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଡେଟ୍ ଆପଣ ଦୁଇଟା ମେନସନ୍ କରାଯାଇଛି। ତ 7/11/2023ରୁ 19/11/2023 ଭିତରେ ଆପଣମାନେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଦେନ୍ ଆ ଭିତରେ ହିଁ ଡାଉନଲୋଡ଼୍ କରିଦିଅନ୍ତୁ, ନଚେତ୍ ଆପଣ ଆଉ ଡାଉନଲୋଡ଼୍ କରିପାରିବେ ନାହିଁ। ତ ସିମ୍ପଲି ଡାଉନଲୋଡ଼୍ କରିବାକୁ ହେଲେ ଆପଣ କ'ଣ କରନ୍ତୁ ନା, ଏଠି ଦୁଇଟା ଲାଙ୍ଗୁଏଜ୍ ଆପଣଙ୍କୁ ଶୋ କରୁଥିବେ ଦେଖନ୍ତୁ, ତ ହିନ୍ଦୀ, ଇଂଲିଶ। ତ ଆପଣ ଏଇଟା ଚୁଜ୍ କରନ୍ତୁ। ତ ମୁଁ ଏଠାରେ ଇଂଲିଶ ଚୁଜ୍ କରୁଛି। ତ ଇଂଲିଶ ଚୁଜ୍ ପରେ ଆପଣଙ୍କ ଯାହା ବି ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଏଠାରେ ଦେଇଦେବେ। ଦେଇଦେଇକି ସିମ୍ପଲି ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ତ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଡେଟ୍, ମନ୍ଥ, ଇୟର୍, ଏ ଯେଉଁ ଫର୍ମାଟ୍ ରହିଲା, ସେ ଫର୍ମାଟ୍ରେ ଆପଣମାନେ ଦେବେ। ତ ସେ ଫର୍ମାଟ୍ଟି ଆପଣ ଦେଲା ପୂର୍ବରୁ ଦେଖିବେ କି ଆପଣ ଲାଷ୍ଟକୁ ଆପଣ ଯେଉଁ ଇୟର୍ଟି ରହିଲା, ସେଇଟା ଆପଣ ସପୋଜ୍ 1997, ତ ମୁଁ କ'ଣ କରିବି, 97 ସେଠାରେ ଦେବି। ଦେଲା ପରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ତ ଚାଲନ୍ତୁ, ଡାଉନଲୋଡ଼୍ କରି ଆପଣଙ୍କୁ ଦେଖାଉଛି। ତ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇସାରିଲା ପରେ ସିମ୍ପଲି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ବି ରହିଛି, ତ ଡେଟ୍ ଅଫ୍ ବାର୍ଥରେ ଆପଣ ଏଠାରେ ଏଣ୍ଟ୍ରି କରିଦିଅନ୍ତୁ। ତ ଏଣ୍ଟ୍ରି କଲା ପରେ ଯାହା ବି କାପ୍ଚା ଆପଣଙ୍କୁ ଶୋ କରୁଛି ଦେଖନ୍ତୁ, ସେ କାପ୍ଚା ଏଠାରେ ସିମ୍ପଲି ଆପଣମାନେ ଏଠାରେ ଦେଇଦିଅନ୍ତୁ। ତ କାପ୍ଚା ଚାଲନ୍ତୁ, ମୁଁ ଏଠାରେ ଦେଇଦେଉଛି। ତ କାପ୍ଚା ଦେଲା ପରେ ସିମ୍ପଲି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବା ଦେଖିଥିବେ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କ ସାମ୍ନାରେ ଆସିଯାଇଛି। ତ ଆପଣମାନେ ଏଠାରେ ଡେଟ୍ ଦେଖିପାରୁଥିବେ, ଆପଣଙ୍କ ୟୁଜର୍ ID, password ଯାହା ବି ଏଠାରେ।